ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ରାଜନୀତିଜ୍ଞ ତଥା ମହାଜ୍ଞାନୀ ଭାବରେ ଖୁବ୍ ପରିଚିତ। ତାଙ୍କର ନୀତି ଆଜି ମଧ୍ୟ ଲୋକଙ୍କ ଜୀବନକୁ ସରଳ ଓ ସୁଗମ କରିବାରେ ସାହାଯ୍ୟ କରିଥାଏ। ଚାଣକ୍ୟ ନୀତି ନାଁରେ ପ୍ରସିଦ୍ଧ ତାଙ୍କର ନୀତି ବର୍ତ୍ତମାନ ସମୟରେ ମଧ୍ୟ ଜୀବନର ସଠିକ ମୂଲ୍ୟ, ସାଂସାରିକତା ଓ ସମ୍ପର୍କର ପ୍ରକୃତ ଅର୍ଥ ଜାଣିବାକୁ ଶିକ୍ଷା ଦିଏ। ତାଙ୍କର ଏହି ନୀତିଗୁଡ଼ିକ ଜ୍ଞାନ ଉପରେ ଆଧାରିତ। ତାଙ୍କ ଅନୁଯାୟୀ ସମସ୍ତ ସମ୍ପର୍କ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନେ ସମ୍ପୂର୍ଣ୍ଣ ଆନ୍ତରିକତା ସହ ଏଥିରେ ରହିବା ଆବଶ୍ୟକ। ଏହା ବ୍ୟତୀତ ତାଙ୍କ ନୀତିରେ ଏପରି ଅନେକ ଜିନିଷ ଉଲ୍ଲେଖ କରାଯାଇଛି, ଯାହାକୁ କାହା ଆଗରେ କହିଲେ ଆପଣ ସମ୍ପର୍କ ପ୍ରଭାବିତ ହୋଇପାରେ। ଦାନ ପୁଣ୍ୟ କରିବାର ଦ୍ୱାରା ମନକୁ ଆତ୍ମସନ୍ତୁଷ୍ଟି ମିଳିଥାଏ, କିନ୍ତୁ ଏହାକୁ ଅନ୍ୟମାନଙ୍କୁ ଜଣାଇ କିଛି ଲାଭ ହୁଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଦାନ ପୁଣ୍ୟ କଥାକୁ ଗୁପ୍ତ ରଖିବା ଉଚିତ। ଯଦି ଆପଣ କରିଥିବା ଦାନ ବିଷୟରେ ଆପଣ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି, ତେବେ ଏହା ଅଦରକାରୀ ବୋଲି ଧରାଯାଏ। ସେହି ସମୟରୁ ଆପଣ ଏଥିରୁ କୌଣସି ଫଳ ପାଇବେ ନାହିଁ। ଅନ୍ୟପକ୍ଷେ ଆପଣ ଏଇ କଥାକୁ ଅନ୍ୟ ଲୋକଙ୍କ ଆଗରେ କହିଲେ ସେମାନେ ଭାବିପାରନ୍ତି ଯେ ଆପଣ ଦେଖାଣିଆ କରୁଛନ୍ତି। ମୂର୍ଖ ଲୋକଙ୍କ ସହିତ ବିବାଦ କରନ୍ତୁ ନାହିଁ। ମୂର୍ଖ ଲୋକଙ୍କ ସହ ବିବାଦ କରିବାରୁ ଦୂରେଇ ରୁହନ୍ତୁ। ଆପଣ ନିଜ କଥାକୁ ବୁଝାଇ ପାରିବେ ନାହିଁ। ଏହା ସମୟର ଅପଚୟ ମଧ୍ୟ କରିଥାଏ। ଏହାର କାରଣ ହେଉଛି ମୂର୍ଖ ବ୍ୟକ୍ତି କେଉଁ କଥାର କଣ ଅର୍ଥ ବାହାର କରିବ ତାହା ଅନୁମାନ କରିବା ଅତ୍ୟନ୍ତ କଷ୍ଟକର। ପରିବାରର ଯେକୌଣସି ବ୍ୟକ୍ତି ସବୁଠାରୁ ବଡ଼ ଶକ୍ତିଶାଳୀ ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ଅନ୍ୟମାନଙ୍କ ସାମ୍ନାରେ ପରିବାରର ଝଗଡ଼ା ବିଷୟରେ କଥାବାର୍ତ୍ତା ନ କରିବା ଆବଶ୍ୟକ। ବିଶେଷ କରି ଯଦି ଘରେ କାହା ମଧ୍ୟରେ ଝଗଡ଼ା ହୁଏ, ତେବେ ଏହାକୁ ଭୁଲରେ ବି ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦିଓ କିଛି ବି ଶିଖିଲା ଭଳିଆ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।